ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ସମାସ ପରିଚୟ। ଆମେ ପଢ଼ି ସାରିଥିଲେ, ଆଜି ଆମେ ପଢ଼ିବା ଅବ୍ୟୟୀଭାବ ସମାସ। ଆଉ ପୂର୍ବ କ୍ଲାସ୍ରେ ସମାସ କାହାକୁ କୁହାଯାଏ, ସମାସ କେତେ ପ୍ରକାରର, ଆଉ ତା'ର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଏ, ଆଉ ସମସ୍ତ ପଦ କାହାକୁ କୁହାଯାଏ, ସବୁକିଛି ଭଲ ଭାବରେ ଡିଟେଲ୍ସ ଆମେ ଆଲୋଚନା କରିଛେ। ଯେଉଁମାନେ ବି ଦେଖିନାହ, ନିହାତି ଭାବରେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଦେବ। ଯେଉଁମାନଙ୍କୁ ବି ଭଲ ଲାଗିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିନେବ। ଆଜି ଆମେ ପଢ଼ିବା କ'ଣ ନା ଅବ୍ୟୟୀଭାବ ସମାସ। ଚାଲ ତା ବିଷୟରେ ଆମେ ଆଜି ଜାଣିବା। କ'ଣ ଦେଇଛି ଫାଷ୍ଟ ଦେଖ, ଦେଇଛି ଅବ୍ୟୟ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତାହେଲେ ଅବ୍ୟୟୀଭାବ ସମାସ ଆମେ କାହାକୁ କହିବା? ଯାହାର ପୂର୍ବ ପଦରେ ଅବ୍ୟୟ ଥିବ। ତମେମାନେ ଜାଣିଛ ପୂର୍ବ ପଦ ଆମେ କାହାକୁ କହିବା, ଉତ୍ତର ପଦ ଆମେ କାହାକୁ କହିବା? ଯେତେବେଳେ ଦୁଇଟି ପଦ ମିଶି ଯାଇଥିବ, ତାର ଆରମ୍ଭରେ ଯେଉଁ ପଦଟା ଥିବ ସେଇଟା ହେଉଛି ପୂର୍ବ ପଦ, ଆଉ ଶେଷରେ ଯେଉଁ ପଦଟା ଥିବ ବା ତା ପରେ ଯେଉଁଟା ଥିବ ସେଇଟା ହେଉଛି ଉତ୍ତର ପଦ। ତାହେଲେ ଯଦି ପୂର୍ବ ପଦରେ ଅବ୍ୟୟ ଥିବ, ଠିକ୍ ଅଛି, ଅବ୍ୟୟ ମାନେ କ'ଣ ତୁମେ ଜାଣିଥିବ, ଯେଉଁଟାକି କୌଣସି ବିଭକ୍ତି, ବଚନ, ଲିଙ୍ଗ, ପୁରୁଷରେ କୌଣସି ପ୍ରକାର ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ କହୁ। ସେଇ ଅବ୍ୟୟ ଯଦି ଥିବ ପୂର୍ବ ପଦରେ, ତାହେଲେ ଆମେ ତାକୁ କ'ଣ କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। ଠିକ୍ ଅଛି। ପୂର୍ବେ ଅବ୍ୟୟେ ଅବ୍ୟୟୀ ଭାବ। ତାହେଲେ ସୂତ୍ର କ'ଣ କହୁଛି? ପୂର୍ବେ ଅବ୍ୟୟେ ଅବ୍ୟୟୀ ଭାବ। ଠିକ୍ ଅଛି, ଦେଖିବା। ଦେଇଛି କୃତ୍, ତଦ୍ଧିତ, ନିପାତ ଓ ଉପସର୍ଗ ଅନ୍ତର୍ଗତ। ତାହେଲେ କୃତ୍, ତଦ୍ଧିତ, ନିପାତ ଓ ଉପସର୍ଗ ଅନ୍ତର୍ଗତ ଅବ୍ୟୟ ଗୁଡ଼ିକ ପୂର୍ବ ପଦରେ ବ୍ୟବହୃତ ହୋଇଥିଲେ ସମସ୍ତ ପଦ ଅବ୍ୟୟୀଭାବ ସମାସ ହୋଇଥାଏ। ଯଦି କୃତ୍, ତଦ୍ଧିତ, ନିପାତ ଏବଂ ଉପସର୍ଗ ଅନ୍ତର୍ଗତ ଅନ୍ୟ ପଦ ଗୁଡ଼ିକ ବା ଅବ୍ୟୟ ପଦ ଗୁଡ଼ିକ ଯଦି ପୂର୍ବ ପଦରେ ବ୍ୟବହୃତ ହୋଇଥିଲା, ତାହେଲେ ଆମେ ତାକୁ କ'ଣ କହିବା? ଅବ୍ୟୟୀଭାବ ସମାସ କହିବା। ତମେମାନେ ଲକ୍ଷ୍ୟ କରିବ, ଯଦି ପୂର୍ବ ପଦରେ ଅବ୍ୟୟ ପଦ ଅଛି ତାହେଲେ ସେଇଟା କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ସାଧାରଣତଃ ସମସ୍ତ ପଦ ଗୁଡ଼ିକ ଅବ୍ୟୟ ହୁଅନ୍ତି। ଠିକ୍ ଅଛି। ଯେ ଆଉ ଯେତେବେଳେ ସେ ଯେଉଁ ସମସ୍ତ ପଦଟା ନିଷ୍ପନ୍ନ ହେବ, ଆମେ ଦୁଇଟା ଯେତେବେଳେ ପଦକୁ ମିଶାଇବା ବା ଦୁଇଟା କି ତିନିଟା କି ଚାରିଟା ଯେତେଟା ବି ହେଉ, ଏକରୁ ଅଧିକ ପଦକୁ ଆମେ ଯେତେବେଳେ ମିଶେଇକିରି ସମସ୍ତ ପଦ ଗଠନ କରିବା, ସେ ସମସ୍ତ ପଦଟା ମଧ୍ୟ କ'ଣ ହେଇଥିବ ନା ଅବ୍ୟୟ ହେଇଥିବ। ଠିକ୍ ଅଛି। ଅବ୍ୟୟ ମାନେ ସେ କୌଣସି ଲିଙ୍ଗ, ବିଭକ୍ତି, ବଚନରେ ଅଲଗା ହେବ ନାହିଁ। ଠିକ୍ ଅଛି। ଚାଲ ଦେଖିବା ଉଦାହରଣ। ଦେଇଛି କ'ଣ ନା ଅହಂ ଯଥାଶକ୍ତି ଧନମ୍ ଦାସ୍ୟାମି। ଅହಂ ଯଥାଶକ୍ତି ଧନମ୍ ଦାସ୍ୟାମି। ତାପରେ ଦେଇଛି କ'ଣ ନା ଶିକ୍ଷକ ପ୍ରତି ଶିଷ୍ୟಂ ପ୍ରଶ୍ନ ପୃଚ୍ଛତି। ଶିକ୍ଷକ ପ୍ରତି ଶିଷ୍ୟಂ ପ୍ରଶ୍ନ ପୃଚ୍ଛତି। ଠିକ୍ ଅଛି। ପ୍ରତି ଶିଷ୍ୟಂ ପ୍ରଶ୍ନ ପୃଚ୍ଛତି। ଦେଖିବା କ'ଣ ଦେଇଛି, କେମିତି ହେବ। ଦେଇଛି ପ୍ରଥମ ବାକ୍ୟରେ ଯଥାଶକ୍ତି। ଏ ଯେଉଁ ପ୍ରଥମ ବାକ୍ୟରେ କ'ଣ ଅଛି? ଯଥାଶକ୍ତି ଅଛି। ତ ତାପରେ କ'ଣ ଦେଇଛି ନା ପଦଟି ଶକ୍ତି ଅନୁସାରେ। ଠିକ୍ ଅଛି। ଯଥାଶକ୍ତି ମାନେ କ'ଣ? ତାର ଅର୍ଥ ହେଉଛି ଶକ୍ତି ଅନୁସାରେ। ତ ଶକ୍ତି ଅନତିକ୍ରମ୍ୟ କ'ଣ ହେବ ନା ଶକ୍ତି ଅନତିକ୍ରମ୍ୟ ଏବଂ ଦ୍ୱିତୀୟ ବାକ୍ୟରେ ଥିବା ପ୍ରତିଶିଷ୍ୟମ। ପ୍ରତିଶିଷ୍ୟ ମାନେ ପଦଟି ଛାତ୍ରକୁ ଏବଂ ଛାତ୍ରକୁ ବା ଶିଷ୍ୟ ଶିଷ୍ୟମ। ଠିକ୍ ଅଛି। ଛାତ୍ରକୁ ଏବଂ ଛାତ୍ରକୁ। ଠିକ୍ ଅଛି। ପ୍ରତି ଛାତ୍ର ମାନେ କ'ଣ? ଛାତ୍ରକୁ ଏବଂ ଛାତ୍ରକୁ, ଏହି ଅର୍ଥକୁ ବୁଝାଉଛି। ତ ପ୍ରଥମ ବାକ୍ୟରେ ଅନତିକ୍ରମ୍ୟ, ଠିକ୍ ଅଛି, ଅନତିକ୍ରମ୍ୟ ଅର୍ଥରେ ଯଥା ଏବଂ କ'ଣ ଦେଇଛି? ଦ୍ୱିତୀୟ ବାକ୍ୟରେ ଶିଷ୍ୟ ପଦର କ'ଣ ଦ୍ୱିରୁକ୍ତି ଅର୍ଥରେ କ'ଣ, ଦ୍ୱିରୁକ୍ତି ମାନେ ଦୁଇଥର ପ୍ରତି ଅବ୍ୟୟର ପ୍ରୟୋଗ କରାଯାଇଛି। ଠିକ୍ ଅଛି। ପ୍ରତି ଅବ୍ୟୟର କ'ଣ ପ୍ରୟୋଗ କରାଯାଇଛି। ତ ପଦ ଦୁଇଟି ଅବ୍ୟୟ କ୍ଳୀବଲିଙ୍ଗ ପ୍ରଥମ ବିଭକ୍ତି ଏକବଚନରେ ହୋଇଛନ୍ତି। ଆଉ ଯେଉଁ ପଦଟା ନିଷ୍ପନ୍ନ ହେଇଛି ସେଇଟା ମଧ୍ୟ କ'ଣ ହେଇଛି ନା ଅବ୍ୟୟ ହେଇଛି। ଯଥାଶକ୍ତି, ତାପରେ କ'ଣ ପ୍ରତି ଶିଷ୍ୟମ, ଇଏ ମଧ୍ୟ ଅବ୍ୟୟ ପଦ ହେଇଛି, ଯେଉଁଟାକି କ'ଣ ନା ସେ ସମସ୍ତ ମାନ ପଦ କ'ଣ ହେଇଛି? ଅବ୍ୟୟ ହେଇଛି। ଠିକ୍ ଅଛି। ତାପରେ ଦେଖିବା ତ କ'ଣ ଦେଲା ନା ଦେଇଛି ପଦ ଦୁଇଟି ଅବ୍ୟୟ କ୍ଳୀବଲିଙ୍ଗ ପ୍ରଥମ ବ୍ୟକ୍ତି ଏକବଚନ ହିଁ ସେ ରହିଛି। ମନେ ରଖ, ପୂର୍ବ ପଦରେ ପ୍ରୟୁକ୍ତ ଅବ୍ୟୟଟି ବିଗ୍ରହ ବାକ୍ୟରେ ତାର ଅର୍ଥକୁ ସ୍ପଷ୍ଟ କରିଥାଏ। ପୂର୍ବ ପଦରେ ଯେଉଁ ଅବ୍ୟୟଟି ପ୍ରୟୋଗ ହେଇଛି ସେ କ'ଣ କରିବ ନା ବିଗ୍ରହ ବାକ୍ୟରେ ତାର ଅର୍ଥଟାକୁ ସେ ସ୍ପଷ୍ଟ କରିବ। ଆମେ ବିଗ୍ରହ ବାକ୍ୟ ବା ବାସ୍ୟ ବାକ୍ୟ ଆମେ ତାକୁ କହୁ ଯାହାର ଅର୍ଥଟା ପ୍ରକାଶ କରିବ, କାରଣ ବିଗ୍ରହ ବାକ୍ୟରେ ହିଁ ଆମେ ଅର୍ଥ, ସମାସର ଅର୍ଥଟା ପ୍ରକାଶ କରିବା ପାଇଁ ହିଁ ବିଗ୍ରହ ବାକ୍ୟ ହେଇଥାଏ। ତ ଏହିପରି କେତେକ ଉଦାହରଣ ଲକ୍ଷ୍ୟ କର। ଆମେ ତାର ଭଳିଆ କିଛି ଉଦାହରଣ ଏବେ ଆମେ ଦେଖିବା। ଉଦାହରଣ ଦେଖିଲେ ତୁମେ ଅଟୋମେଟିକ୍ ବୁଝିପାରିବ।
ଦେଇଛି କ'ଣ ନା ଦେଇଛି ପିତା ଯଥାକାଳମ ଆଗମିଷ୍ୟତି। ଠିକ୍ ଅଛି, ଯଥାକାଳମ, ଠିକ୍ ଅଛି, କାଳମ ଅନତିକ୍ରମ୍ୟ କ'ଣ ହେବ? ଯଥାକାଳମ, କାଳମ। ତାହେଲେ ଯଥାକାଳମର କ'ଣ ହେବ? ଯଥା ଲାଗିଛି, କ'ଣ ଅବ୍ୟୟ ପଦ ଲାଗିଛି, ତମେ ଜାଣିଦେବ ଯଥାକାଳମ ହେଉଛି ଗୋଟେ ଅବ୍ୟୟୀଭାବ ସମାସ। ଆଉ ତାକୁ ଯେତେବେଳେ ବିଗ୍ରହ ପଚାରିବ ନା କାଳମ ଅନତିକ୍ରମ୍ୟମ କ'ଣ ଯଥାକାଳମ, କ'ଣ ହେବ? କାଳମ ଅନତିକ୍ରମ୍ୟମ, କାଳମ ଅନତିକ୍ରମ୍ୟ ଯଥାକାଳମ। ଠିକ୍ ଅଛି। ତାପରେ ଦେଇଛି ସହ ଦରିଦ୍ରେଭ୍ୟଃ ଯଥେଚ୍ଛମ୍ ଇଚ୍ଛତି। ଠିକ୍ ଅଛି, ଇଚ୍ଛାମ୍ ଅନତିକ୍ରମ୍ୟମ କ'ଣ ହେବ? ଯଥେଚ୍ଛମ୍। ଠିକ୍ ଅଛି, କ'ଣ ହେବ? ଇଚ୍ଛାମ୍ ଅନତିକ୍ରମ୍ୟମ ବିଗ୍ରହ ବାକ୍ୟ କ'ଣ ହେବ? ବ୍ୟାସ ବାକ୍ୟ କ'ଣ ହେବ ଯଥେଚ୍ଛମର? ନା ଇଚ୍ଛାମ୍ ଅନତିକ୍ରମ୍ୟମ। ଠିକ୍ ଅଛି, ସହ ଦରିଦ୍ରେଭ୍ୟଃ ଯଥେଚ୍ଛମ୍ ଇଚ୍ଛତି। ତାପରେ ଦେଇଛି ଅହಂ ଯଥାବିଧି ଈଶ୍ୱରಂ ନମାମି। କ'ଣ? ଅହಂ ଯଥାବିଧି ଈଶ୍ୱରಂ ନମାମି। ତ ବିଧିମ୍ ଅନତିକ୍ରମ୍ୟ, ତ ବିଧିମ୍ ଅନତିକ୍ରମ୍ୟ ବ୍ୟାସବାକ୍ୟ କ'ଣ ହେବ? ନା ଯଥାବିଧି। ଠିକ୍ ଅଛି, ଯଥାବିଧି ବିଧିମ୍ ଅନତିକ୍ରମ୍ୟ। ଏ ଯଥା ଲାଗିଛି, ଯଥା ଲାଗିଛି, ଯଥା ଲାଗିଛି, ସବୁଥିରେ ଜାଣିଲ କ'ଣ ଲାଗିଛି? ଅବ୍ୟୟ ପଦ ଲାଗିଛି, ମାନେ ଅବ୍ୟୟୀଭାବ ସମାସ। ଆଉ ବ୍ୟାସବାକ୍ୟ କେମିତି ହେଉଛି ତମମାନେ ଲକ୍ଷ୍ୟ କର। ତାପରେ ଦେଇଛି ଦେଖ, ମାତ୍ର ଯଥା ହରି, କ'ଣ ଦେଲା? ମାତ୍ର ଯଥା ହରି, ଯଥା ହରହ ଇତ୍ୟାଦି କ୍ଷେତ୍ରରେ ଏପରି ଭାବ ପ୍ରକାଶିତ ହେଉନଥିବାରୁ ସମାସ ହୋଇପାରିବ ନାହିଁ। ଯଥା ହରିହି ଏଇଭଳି ଭାବରେ ଭାବ ପ୍ରକାଶ ହେଇପାରିବନି, କାରଣ ଭାବ ପ୍ରକାଶ ହେଲେ ହିଁ ସମାସ ହେବ। ତ ଭାବ ପ୍ରକାଶ ହେଉଛି ସମାସର ମୁଖ୍ୟ ମାଧ୍ୟମ। ତ ଯଥା ହରିହି, ଯଥା ହରହ ଏଇଭଳି ଭାବରେ କ'ଣ ସେ ଭାବ ପ୍ରକାଶ ହେଉନଥିବାରୁ ସେ କ'ଣ ସିଏ ମଧ୍ୟ ହେଲା ନାହିଁ, କ'ଣ ସମାସ ହେଲା ନାହିଁ। ତାପରେ ଦେଇଛି ପୂର୍ବପଦରେ ବ୍ୟବହୃତ ଉପ ଅବ୍ୟୟ ପଦ ସାମୀପ୍ୟ ଅର୍ଥକୁ ବୁଝାଇଥାଏ। ତାହେଲେ ପୂର୍ବପଦରେ ଯଦି ଉପ ଲାଗିଛି ତାହେଲେ ସେଟା କାହା କେଉଁ ଅର୍ଥକୁ ବୁଝାଇବ? ନା ସାମୀପ୍ୟ ଅର୍ଥକୁ ବୁଝାଇବ। ଠିକ୍ ଅଛି, ଅର୍ଥକୁ ବୁଝାଇବ। ଯେ ସହ ଉପକୂଳಂ ଗଚ୍ଛତି, ତ କୂଳସ୍ୟ ସମୀପಂ ଉପକୂଳಂ। ଠିକ୍ ଅଛି, ଏ ଯେଉଁ ଉପକୂଳಂ ପଦ ଏଠି ସମସ୍ତ ପଦ ଅଛି, ସେ ଉପକୂଳ ପଦର ଉପକୂଳಂ ପଦର କ'ଣ ଏଇଟା ହେଉଛି ବ୍ୟାସ ବାକ୍ୟ କ'ଣ? କୂଳಂ, କୂଳସ୍ୟ ସମୀପಂ ଉପକୂଳಂ। ଠିକ୍ ଅଛି, କୂଳସ୍ୟ ସମୀପಂ କ'ଣ ହେବ? ଉପକୂଳಂ। ଉପକୂଳମର ବିଗ୍ରହ ବାକ୍ୟ କ'ଣ ହେବ? କୂଳସ୍ୟ ସମୀପಂ। ଠିକ୍ ଅଛି, ଉପ ଅବ୍ୟୟ ଲାଗିଛି, ତେଣୁ ଏଇଟା କ'ଣ ହେବ? ଅବ୍ୟୟୀଭାବ ସମାସ। ଆଉ ଉପର ଅର୍ଥ ହେଉଛି କ'ଣ? ସାମୀପ୍ୟ। ଠିକ୍ ଅଛି, ହେଉଛି ଯାନମ୍ ଉପନଗରಂ ପ୍ରାପ୍ତಂ, ତ ନଗରସ୍ୟ ସମୀପಂ କ'ଣ? ନଗରସ୍ୟ ସମୀପಂ କ'ଣ ହେବ? ଉପନଗରಂ। ଠିକ୍ ଅଛି, ତାପରେ ଦେଇଛି କ'ଣ? ନଦୀ ଉପମନ୍ଦିରಂ ପ୍ରବହତି, ତ ମନ୍ଦିରସ୍ୟ ସମୀପಂ। ଠିକ୍ ଅଛି, ମାନେ ମନ୍ଦିରସ୍ୟ ସମୀପಂ, ତ ନଦୀ ଉପମନ୍ଦିର ମାନେ କ'ଣ? ଉପମନ୍ଦିର ମାନେ କ'ଣ? ମନ୍ଦିର ସମୀପରେ ନଦୀଟି ପ୍ରବାହିତ ହେଉଛି। ଠିକ୍ ଅଛି, ତ ସେଇଭଳି ଭାବରେ କ'ଣ ହେଇଛି? ଉପମନ୍ଦିର, ତ ମନ୍ଦିରସ୍ୟ ସମୀପಂ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଲା ମାତ୍ର ଉପରାଜ୍ୟପାଳ। ଠିକ୍ ଅଛି, ମାତ୍ର ଉପରାଜ୍ୟପାଳ, ଉପକୁଳାଧିପତି, ତାର ଉପାଧ୍ୟକ୍ଷ ଇତ୍ୟାଦି ପଦରେ ଉପପଦର ସାମୀପ୍ୟ ଅର୍ଥ ନଥାଇ କ'ଣ ଅଧସ୍ତନ କ'ଣ ବ୍ୟକ୍ତିବିଶେଷଙ୍କୁ ବୁଝାଇଥାଏ, ତେଣୁ ଅବ୍ୟୟୀଭାବ ସମାସ ହୁଏ ନାହିଁ। ଏଠି କିନ୍ତୁ ଉପକୂଳରେ ଏଇଗୁଡ଼ା ସବୁରେ କ'ଣ ଉପରାଜ୍ୟପାଳ, ତାର ଉପକୁଳାଧିପତି, ତାର ଉପାଧ୍ୟକ୍ଷ, ତମେ କହିବ ଏଠି ଉପ ଲାଗିଛି ନା ଏଇଟା ହେବ ଅବ୍ୟୟୀଭାବ, ନାହିଁ, ସେଟା ସେ ବ୍ୟକ୍ତିକୁ ବୁଝାଉଛି, ତ ସେଥିପାଇଁ ସେଠି କ'ଣ ଅବ୍ୟୟୀଭାବ ସମାସ ହେବ ନାହିଁ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଦେଇଛି ପୂର୍ବପଦରେ ବ୍ୟବହୃତ ଅନୁ ଅବ୍ୟୟ ପଦ ପଛ ବା ପଶ୍ଚାତ ଅର୍ଥକୁ ବୁଝାଇଥାଏ। ଅନୁ ଅବ୍ୟୟର ଅର୍ଥ ହେଉଛି କ'ଣ ନା ଅନୁ ଅର୍ଥ କ'ଣ? ପଶ୍ଚାତ ବା ପଛ। ଠିକ୍ ଅଛି, ଦେଖିବା ତାକୁ ଲଗେଇକି ବାକ୍ୟ ଗଠନ କରିବା। ଦେଇଛି କ'ଣ ନା ସମାସ ଗଠନ କରିବା। ଦେଇଛି ଅନୁଶିକ୍ଷକಂ ଛାତ୍ରାଃ ଗଚ୍ଛନ୍ତି, ତ ଶିକ୍ଷକସ୍ୟ ପଶ୍ଚାତ। ଅନୁଶିକ୍ଷକಂ ମାନେ କ'ଣ? ତାର ଅର୍ଥ ହେଉଛି ଶିକ୍ଷକସ୍ୟ ପଶ୍ଚାତ, ମାନେ ସେ ଅନୁଶିକ୍ଷକಂ ଯେଉଁ ସମସ୍ତ ପଦ ନିଷ୍ପନ୍ନ ହେଇଛି ସେ ସମସ୍ତ ପଦର କ'ଣ ବିଗ୍ରହ ବାକ୍ୟ ହେଉଛି କ'ଣ? ଶିକ୍ଷକସ୍ୟ ପଶ୍ଚାତ। ଅନୁଶିକ୍ଷକಂ ଶିକ୍ଷକସ୍ୟ ପଶ୍ଚାତ। ତାପରେ ଦେଇଛି ଅନୁବୃକ୍ଷಂ ଚୌରଃ ଅସ୍ତି, ତ ବୃକ୍ଷସ୍ୟ ପଶ୍ଚାତ ଅନୁବୃକ୍ଷಂ, ବୃକ୍ଷସ୍ୟ ପଶ୍ଚାତ କ'ଣ ହେବ? ଅନୁବୃକ୍ଷಂ। ଠିକ୍ ଅଛି, ତାପରେ ଦେଇଛି ଅନୁଗୃହಂ ବାଟିକା ବିଦ୍ୟତେ, ତ ଗୃହସ୍ୟ ପଶ୍ଚାତ, ଗୃହସ୍ୟ ପଶ୍ଚାତ କ'ଣ ହେବ? ଅନୁଗୃହಂ, ଗୃହସ୍ୟ ପଶ୍ଚାତ ଅନୁଗୃହಂ। ଦେଇଛି ମାତ୍ର ଅନୁରୂପಂ ପଦର ବିଗ୍ରହ ବାକ୍ୟ ରୂପସ୍ୟ ଯୋଗ୍ୟಂ ହୁଏ ଏବଂ ଅନୁକୂଳಂ ପଦର କ'ଣ ଅନୁଗତಂ କୂଳಂ ହୋଇଥାଏ। ଠିକ୍ ଅଛି, ମାତ୍ର କ'ଣ ଅନୁରୂପಂ ପଦର କ'ଣ ବିଗ୍ରହ ବାକ୍ୟ କ'ଣ ରୂପସ୍ୟ ଯୋଗ୍ୟମ ଅନୁରୂପମ। ଯେଉଁଭଳି ଭାବରେ ଆମେ କ'ଣ କରୁଥିଲେ, ଧର ଆମେ କଲେ କ'ଣ ଅନୁଶିକ୍ଷକମ ଶିକ୍ଷକସ୍ୟ ପଶ୍ଚାତ, ପଶ୍ଚାତ କରୁଥିଲେ, କିନ୍ତୁ ଏଠି ଦେଖ ଅନୁରୂପମ କ'ଣ ହେଲା? ରୂପସ୍ୟ ଯୋଗ୍ୟମ, ଯିଏ ରୂପର ଯୋଗ୍ୟ ସେ ହେଉଛି ଅନୁରୂପମ। ଏଠି ଆଉ କ'ଣ ହେଲାନି ସେମିତି ରୂପସ୍ୟ ଆମେ ପଶ୍ଚାତ ବୋଲି ଆମେ କଲେନି, ଠିକ୍ ଅଛି। ଏଠି ଆଉ ଅନୁ ଅର୍ଥର ପଛ ବା ପଶ୍ଚାତ ହେବନି, କାରଣ ଏଠି ହେଉଛି କ'ଣ ରୂପସ୍ୟ ଯୋଗ୍ୟ, ଯିଏ ରୂପର ଯୋଗ୍ୟ ସିଏ ହେଉଛି ଅନୁରୂପମ, ଠିକ୍ ଅଛି। ତ ରୂପସ୍ୟ ଯୋଗ୍ୟମ ଅନୁରୂପମ। ତାପରେ ଦେଇଛି ଅନୁକୂଳମ, ସେମିତି କ'ଣ ହେଇଛି ପଦର ଅନୁଗତମ କୂଳମ, ଏଇଭଳି ହେଇଛି। ଆଉ ପଶ୍ଚାତ ସେଠି ଲାଗିନାହିଁ ବିଗ୍ରହ ବାକ୍ୟରେ, ଏଇଟା ଟିକେ ଲକ୍ଷ୍ୟ କରିବ। ତାପରେ କ'ଣ ଦେଇଛି ନା ପୂର୍ବ ପଦରେ ବ୍ୟବହୃତ ସୁପସର୍ଗ ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥକୁ ପ୍ରକାଶ କରିଥାଏ। ସୁପସର୍ଗ ହେଉଛି ତାର ଅର୍ଥ କ'ଣ ହେବ ନା ସୁପସର୍ଗର ଅର୍ଥ ହେଉଛି ହେବ ପ୍ରାଚୁର୍ଯ୍ୟ ବା ସମୃଦ୍ଧି ଅର୍ଥକୁ ବୁଝେଇବ। ତାକୁ ନେଇକି ଦେଖିବା ଆମେ ସମସ୍ତ ପଦ ଆଉ ବିଗ୍ରହ ବାକ୍ୟ ଗଠନ କରିବା। ଦେଇଛି ପ୍ରାକ୍ ଅୟମ ଦେଶଃ ଶୁଭା କ'ଣ ସୁଭାରତମ, ତାହେଲେ ପ୍ରାକ୍ ଅୟମ ଦେଶଃ ସୁଭାରତମ ଆସୀତ୍। ତାପରେ ଦେଇଛି ଭାରତାନାମ ସମୃଦ୍ଧି, ଠିକ୍ ଅଛି। ଭାରତର କ'ଣ ପୂର୍ବରୁ ଆମ ଭାରତ ଦେଶ ସମୃଦ୍ଧିରେ ପରିପୂର୍ଣ୍ଣ ଥିଲା। ତ ପ୍ରାକ୍, ପ୍ରାକ୍ ମାନେ ପୂର୍ବରୁ, ଅୟମ ଦେଶ ଆମର ଦେଶ କ'ଣ ହେଇଛି ନା ସୁଭାରତମ, ସୁଭାରତମ ହେଉଛି ସମୃଦ୍ଧି, ଠିକ୍ ଅଛି। ଭାରତାନାମ ସମୃଦ୍ଧି ସୁଭାରତମ। ତାପରେ ଦେଇଛି ସୁକଳିଙ୍ଗମ ବର୍ତ୍ତତେ ସ୍ମ, ତ କଳିଙ୍ଗାନାମ ସମୃଦ୍ଧି ହେଉଛି କ'ଣ ହେବ ସୁକଳିଙ୍ଗମ। ତାପରେ ଦେଇଛି ସୁମଦ୍ରମ, ସୁମଦ୍ରମ ଗର୍ବଂ ଜନୟତି, ତ ମଦ୍ରାଣାମ ପ୍ରାଚୁର୍ଯ୍ୟ, ଠିକ୍ ଅଛି। ସୁମଦ୍ରମ କ'ଣ ହେବ ମଦ୍ରାଣାମ ପ୍ରାଚୁର୍ଯ୍ୟ। ଏଇ ବ୍ୟାସ ବାକ୍ୟ ଗୁଡ଼ିକ ବା ବିଗ୍ରହ ବାକ୍ୟ ଗୁଡ଼ିକ ତୁମେ ଯଦି ବାର ବାର ପଢ଼ିବ ତୁମର ଅଟୋମେଟିକ୍ ମନେ ପଡ଼ିଯିବ, ଆଉ ଅପସନ୍ ଦେଖିଲେ ମଧ୍ୟ ତୁମେ କରିପାରିବ। ଅତ୍ର ସୁଫଳମ ନାସ୍ତି, ତ ସୁଫଳମ କ'ଣ ହେବ ନା ଫଳାନାମ ପ୍ରାଚୁର୍ଯ୍ୟମ ସୁଫଳମ, ଠିକ୍ ଅଛି। ଏଇଭଳି ଭାବରେ ହେଉଛି। ତାପରେ କ'ଣ ଦେଇଛି ମାତ୍ର କର୍ମଧାରୟ ଏବଂ ବହୁବ୍ରୀହି ସମାସରେ ବ୍ୟବହୃତ ସୁପଦ ଶୋଭନ ବା ସୁନ୍ଦର ଅର୍ଥକୁ ବୁଝାଇବା ସହିତ କ'ଣ ହୁଏ ବିଶେଷଣ ରୂପ ଗ୍ରହଣ କରିଥାଏ। ଆଉ ସେ ତ ମାନେ କର୍ମଧାରୟ ତ ବିଶେଷଣ ହିଁ ରହିବ, ଆଉ ସୁ ଅର୍ଥ ସେଠି ବିଶେଷଣକୁ ବୁଝେଇବ, ସୁନ୍ଦର ବା ଶୋଭନକୁ ବୁଝେଇବ, ଠିକ୍ ଅଛି। ତ ଅଭାବ ବା ବୃଦ୍ଧି ଅର୍ଥରେ ଦୁହୁ ଏବଂ ନିହି ଉପସର୍ଗ ପ୍ରୟୋଗ କରାଯାଇପାରେ। ତାହେଲେ ଅଭାବ ବା ବୃଦ୍ଧି ଏଇସବୁ ଅର୍ଥରେ କ'ଣ ଦୁହୁ ବା ନିହି ଉପସର୍ଗର ପ୍ରୟୋଗ କରାଯାଇଥାଏ। ଦେଖିବା ଆମେ ସମାସରେ ପ୍ରୟୋଗ କରିକି। ଦେଇଛି କ'ଣ ନା ଦେଶେ ଦୁର୍ଭିକ୍ଷମ ଦୃଶ୍ୟତେ, ଦେଶରେ କ'ଣ ହେଇଛି ଦୁର୍ଭିକ୍ଷ ଦେଖାଯାଉଛି। ତ ଦୁର୍ଭିକ୍ଷ ମାନେ କ'ଣ ତମେ ଜାଣିଥିବ, ଦୁର୍ଭିକ୍ଷ ପଡ଼େ ସବୁ, ବନ୍ୟା ହେଲେ ମରୁଡ଼ି ହେଲେ ସବୁ କ'ଣ ଦୁର୍ଭିକ୍ଷ ପଡ଼ିଥାଏ, ଖାଇବା ପିଇବାକୁ ଲୋକମାନେ କ'ଣ ତ ସେଇ ଅର୍ଥରେ ସେ କହୁଛି ଦେଶେ ଦୁର୍ଭିକ୍ଷମ ଦୃଶ୍ୟତେ, ଠିକ୍ ଅଛି। ଭିକ୍ଷାୟାଃ ଅଭାବ, ଭିକ୍ଷା ମାନେ ଖାଇବାକୁ ପାଆନ୍ତିନି, ଏଇଟା କ'ଣ ହେବ ଦୁର୍ଭିକ୍ଷମ, ଭିକ୍ଷାୟାଃ ଅଭାବ। ଏତିକି ଅଛି ଆମର, ଦେଖିଦେବା, ଠିକ୍ ଅଛି। ତ ଦେଇଛି ଭିକ୍ଷାୟାମ ଅଭାବ ଦୁର୍ଭିକ୍ଷମ ଏଠି ହେଲା। ତାପରେ ଦେଇଛି କ'ଣ ସ୍ନାନେ ଅସ୍ମିନ୍ ନିର୍ମିକ୍ଷିକମ୍ ଅନୁଭୂୟତେ, ତ ମକ୍ଷିକାନାମ ଅଭାବ କ'ଣ ହେଇଛି ନିର୍ମକ୍ଷିକମ୍, ଠିକ୍ ଅଛି। ନିର୍ମକ୍ଷିକମ୍ ହେଉଛି ସମସ୍ତ ପଦ, ଏଇଟା ହେଉଛି କ'ଣ ବ୍ୟାସ ବାକ୍ୟ ବିଗ୍ରହ ବାକ୍ୟ ମକ୍ଷିକାନାମ ଅଭାବ। ତ ଦେଇଛି ମାତ୍ର କର୍ମଧାରୟ ଓ ବହୁବ୍ରୀହି ସମାସରେ ଦୁହୁ ଦୁଷ୍ଟ ଓ ନିହି ଅବିଦ୍ୟମାନ ଅର୍ଥକୁ ବୁଝାଉଥିବାରୁ ବିଶେଷଣର ରୂପେ କ'ଣ ବ୍ୟବହୃତ ହୋଇଥାନ୍ତି। ପୂର୍ବ ପଦରେ ଅଧିକ ଉପସର୍ଗ, ପୂର୍ବ ପଦରେ କ'ଣ ଅଧି ଉପସର୍ଗ, ଅଧିକ ନୁହେଁ ଅଧି ଉପସର୍ଗ ପ୍ରୟୋଗ କରାଯାଇଥିଲେ ତାହା ପରପଦରେ କ'ଣ ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଇଥାଏ। ପୂର୍ବ ପଦରେ ଯଦି ଅଧି ଉପସର୍ଗ ଲାଗିଲା ତାହେଲେ ସେ କ'ଣ ସପ୍ତମୀ ବିଭକ୍ତିକୁ ବୁଝେଇବ ପରପଦରେ। ଦେଖିବା କେମିତି ହେଉଛି। ହେଇଛି ବକ୍ତା ଅଧ୍ୟାତ୍ମନମ୍ କ'ଣ ବକ୍ତା ଅଧ୍ୟାତ୍ମ ଅଭାସତ, ଠିକ୍ ଅଛି, ଅଭାସତ। ତ ଆତ୍ମନୀତି କ'ଣ ଦେଇଛି ବକ୍ତା ଅଧ୍ୟାତ୍ମ ଅଭ୍ୟାସତ ଆତ୍ମନୀତି। ତ ଦେଇଛି କୃଷକାଃ ଅଧିଗ୍ରାମಂ ନିବସନ୍ତି, ତ ଗ୍ରାମେ ଇତି, ତ ଗ୍ରାମେ ଆତ୍ମନି ଏସବୁ କ'ଣ ସପ୍ତମୀ, ଠିକ୍ ଅଛି, ସପ୍ତମୀ ବିଭକ୍ତି ପ୍ରୟୋଗ ହେଇଛି। ତାପରେ ଦେଇଛି କ'ଣ ନା ଅଧିହରି ଭକ୍ତିಂ କୁରୁ, ତ ହରौ ଇତି, ଠିକ୍ ଅଛି, ଅଧିହରି କ'ଣ ହରौ ଇତି। ଏଇଭଳି ଭାବରେ ଆମେ କ'ଣ ତାକୁ ସପ୍ତମୀ କରିଦେଉଛେ। ତା ହେଉଛି ପୂର୍ବ ପଦରେ ପ୍ରୟୁକ୍ତ ଆ ଉପସର୍ଗ ପର୍ଯ୍ୟନ୍ତ ବା ଯାବତ ଅର୍ଥକୁ ବୁଝାଉଥାଏ। ପୂର୍ବ ପଦରେ ଯଦି ଆ ଉପସର୍ଗ ଲାଗିଛି ସେଟା ତାହେଲେ କେଉଁ ଅର୍ଥକୁ ବୁଝେଇବ ନା ପର୍ଯ୍ୟନ୍ତ, ଠିକ୍ ଅଛି, ପର୍ଯ୍ୟନ୍ତ ବା ଯାବତ, ଏଇ ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ସେଇ ତ ସେଇ ପର୍ଯ୍ୟନ୍ତ ଏବଂ ଯାବତ ଅର୍ଥକୁ କ'ଣ ପର୍ଯ୍ୟନ୍ତର ଅର୍ଥ ହେଉଛି କ'ଣ ଯାବତ, ଠିକ୍ ଅଛି, ଦୁଇଟାକ ସମଚେତ। ତ ପର୍ଯ୍ୟନ୍ତ ବା ଯାବତ ଅର୍ଥକୁ ବୁଝାଇଥାଏ ଆ ଯଦି ଉପସର୍ଗ କ'ଣ ପୂର୍ବ ପଦରେ ଲାଗିଥାଏ। ହେଇଛି ଗାନ୍ଧୀ କ'ଣ ଗାନ୍ଧୀ ମହାଭାଗଃ ଆମରଣಂ ସତ୍ୟମ ଅପାଳୟତ୍, ଠିକ୍ ଅଛି। ଆମରଣಂ କ'ଣ ଦେଇଛି ଆମରଣಂ କ'ଣ ହେବ ମରଣମ ଯାବତ, ଠିକ୍ ଅଛି, ମରଣମ ଯାବତ ସେ କ'ଣ କରିଥିଲେ ସତ୍ୟ ପାଳନ କରିଥିଲେ, ତ ମରଣମ ଯାବତ, ଠିକ୍ ଅଛି, ମରଣ ଯାବତ କ'ଣ ହେବ ଆମରଣମ। ତାପରେ ଦେଇଛି କ'ଣ ଦୋଷୀ ଆଜୀବନମ କାରାଗାରಂ ନୀତଃ, ତ ଜୀବନମ ଯାବତ୍। କ'ଣ ଦେଇଛି? ଆଜୀବନମର ଅର୍ଥ କ'ଣ? ଜୀବନମ ଯାବତ୍ ମାନେ ବିଗ୍ରହ ବାକ୍ୟଟା ତାର। ଠିକ୍ ଅଛି, ଜୀବନମ ଯାବତ୍। ତାପରେ ଦେଇଛି ରଘୁ ଆସମୁଦ୍ରମ ରାଜ୍ୟମ ଶଶାସ। ତାର କ'ଣ ଅଛି? ରଘୁ କ'ଣ ଆସମୁଦ୍ରମ। ଠିକ୍ ଅଛି, ଆସମୁଦ୍ରମ ବିଗ୍ରହ ବାକ୍ୟ କ'ଣ ହେବ? ସମୁଦ୍ରମ ଯାବତ୍। କିଏ କେଉଁ ଅର୍ଥରେ ହେଉଛି ଯଦି ସେଇଟା ତୁମେ ଜାଣିଦେବ, ତାହେଲେ କ'ଣ ହେବ? ତୁମକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବାରେ କୌଣସି ଅସୁବିଧା। ଆ ସମୁଦ୍ର, ଆ ଅର୍ଥ କ'ଣ ଆମେ ଜାଣିବା? ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ମାନେ ଆମେ କରିଦେବା। ଯଦି କରୁଥିବା ଆ ସମୁଦ୍ରମ, ତାହେଲେ ସମୁଦ୍ରମ ଯାବତ୍। ଠିକ୍ ଅଛି, ସମୁଦ୍ର ପର୍ଯ୍ୟନ୍ତ, ଜୀବନମ ଯାବତ୍, ଆଜୀବନମ। ତ ଆମେ ସେଇଭଳି ଭାବରେ ଯଦି ଆମେ ଏଇ ମାନେ କାହାର ଅର୍ଥ, ସେ ଉପସର୍ଗ ଗୁଡ଼ା କେଉଁ ଅର୍ଥରେ ପ୍ରୟୋଗ ହେଉଛି ଜାଣିଦେବା, ବିଗ୍ରହ ବାକ୍ୟ କରିବାରେ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ସେହିପରି ଲକ୍ଷ୍ୟ କର। ଚାଲ ଲକ୍ଷ୍ୟ କରିବା କ'ଣ ଦେଇଛି। ଆଉ କେତିକି ରହିଲା? ଏତିକି ରହିଲା। ଠିକ୍ ଅଛି, ଲକ୍ଷ୍ୟ କରିବା, ଦେଖିବା। ଦେଇଛି ପିତା ମାତାମ, କ'ଣ ଦେଇଛି? ପିତା, କ'ଣ ଦେଇଛି? ପିତା ମାମ୍, ଏଇଠି ଲକ୍ଷ୍ୟ କର। ଠିକ୍ ଅଛି, କ'ଣ ଦେଇଛି? ହଁ, ପିତା ମାମ୍ ଆପାଦ ମସ୍ତକମ୍ ଅପଶ୍ୟତ୍। ଠିକ୍ ଅଛି, ଆପାଦ ମସ୍ତକମ୍ କ'ଣ ହେବ ନା ଆପାଦ ମସ୍ତକମ୍, ପାଦ ମସ୍ତକମ୍ ବ୍ୟାପ୍ୟ। ଠିକ୍ ଅଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ପାଦ ମସ୍ତକମ୍ ବ୍ୟାପ୍ୟ। ତାପରେ ଦେଇଛି ଭାରତବର୍ଷମ୍ ଆକୁମାରୀ ହିମାଚଳಂ ବର୍ତ୍ତତେ। ଠିକ୍ ଅଛି, ଭାରତବର୍ଷମ୍ ଆକୁମାରୀ ହିମାଚଳಂ ବର୍ତ୍ତତେ, ତ କୁମାରୀ ହିମାଚଳ ଯାବତ୍। ଠିକ୍ ଅଛି, କୁମାରୀ ମାନେ କ'ଣ? କନ୍ୟାକୁମାରୀ ଠାରୁ ହିମାଚଳ ପର୍ଯ୍ୟନ୍ତ। ଠିକ୍ ଅଛି, ତ କୁମାରୀ ହିମାଚଳ ଯାବତ୍ ଆକୁମାରୀ ହିମାଚଳ। ତାପରେ ଦେଇଛି କ'ଣ? ଦେଇଛି ହିମାଳୟମ ଗଙ୍ଗା ଦୃଶ୍ୟତେ, ତ ହିମାଳୟାତ୍ ଆରଭ୍ୟ ହିମାଳୟಂ ଗଙ୍ଗା ଦୃଶ୍ୟତେ, ହିମାଳୟାତ୍ ଆରଭ୍ୟ ହିମାଳୟମ। ତାପରେ ଦେଇଛି ପୂର୍ବପଦରେ ବ୍ୟବହୃତ ସ ସାଦୃଶ୍ୟ ଅର୍ଥକୁ ବୁଝାଇଥାଏ। ପୂର୍ବପଦରେ ଯଦି ସ ବ୍ୟବହାର ହେଇଛି, ତାହେଲେ ସେଇଟା ସାଦୃଶ୍ୟ ଅର୍ଥକୁ ବୁଝେଇବ। ଚାଲ ଦେଖିବା ବାକ୍ୟରେ। ସିଂହ, ସିଂହ କ'ଣ? ସଚିତ୍ରମ ପ୍ରତିଭାତି, ତାହେଲେ ଚିତ୍ରସ୍ୟ ସାଦୃଶମ ସଚିତ୍ରମ। ଠିକ୍ ଅଛି, ଚିତ୍ରସ୍ୟ ସାଦୃଶମ ସଚିତ୍ରମ। ତାହେଲେ ଦେଇଛି ଭକ୍ତଃ ଈଶ୍ୱରେ ସହରି ଅନୁଭବତି, ତାହେଲେ ଦେଇଛି ହରେଃ ସାଦୃଶ୍ୟମ ସହରି, ତାହେଲେ ସହରି ହେବ କ'ଣ? ହରେଃ ସାଦୃଶ୍ୟମ ସହରି। ତାପରେ ଦେଇଛି କ'ଣ? ପୂର୍ବପଦରେ ବ୍ୟବହୃତ ପ୍ରତି ବା ବିପ୍ସା କିମ୍ବା ପଦର ବାରମ୍ବାର ଆବୃତ୍ତିକୁ ବୁଝାଇଥାଏ। ପୂର୍ବପଦରେ ଯଦି ପ୍ରତି ଲାଗିଛି, ତାହେଲେ ସେଟା କ'ଣ? ପଦର ବାରମ୍ବାର ଆବୃତ୍ତିକୁ ବୁଝାଇଥାଏ। ଠିକ୍ ଅଛି, ବିପ୍ସା ଅର୍ଥକୁ ବୁଝାଇଥାଏ। ଦେଇଛି ଭିକ୍ଷୁଃ ପ୍ରତିଗୃହಂ ଭିକ୍ଷ୍ୟତେ, ତ ଗୃହಂ ଗୃହಂ କ'ଣ ହେବ? ଗୃହେ ଗୃହେ ବା ଗୃହಂ ଗୃହಂ। ଠିକ୍ ଅଛି, ପ୍ରତିଗୃହಂ। ତାପରେ ପ୍ରତି ଯଦି ଲାଗିଲା, ତାହେଲେ ବାର ବାରକୁ ବୁଝେଇବ। ଠିକ୍ ଅଛି, ମେଘ ପ୍ରତିଦିଶಂ ବ୍ୟାପ୍ନୋତି, ତ ଦିଶಂ ଦିଶಂ, ଦିଶಂ ଦିଶಂ ହେବ ପ୍ରତିଦିଶಂ। ଠିକ୍ ଅଛି, ତାପରେ ପ୍ରତିଦିନ ବିଦ୍ୟାଳୟମ ଆଗଚ୍ଛ, ଦିନମ ଦିନମ। ଠିକ୍ ଅଛି, ବା ଦିନେ ଦିନେ, ପ୍ରତିଦିନମ। ତାପରେ ସହ ପ୍ରତ୍ୟହମ ଆଗଚ୍ଛତି, ଅହନି ଅହନି, ପ୍ରତ୍ୟହନି ପ୍ରତ୍ୟହମ। ଠିକ୍ ଅଛି, ଅହନି ଅହନି, ଏଇଭଳି ଭାବରେ ହେଲା। ତାପରେ ଦେଖିବା ଦେଇଛି କ'ଣ? ଅକ୍ଷି ଶବ୍ଦ ସମାସ ବିଧି ସମୟରେ ଅକ୍ଷ, ଅକ୍ଷି ଶବ୍ଦ କ'ଣ? ଅକ୍ଷରେ ପରିଣତ ହୋଇଥାଏ। ଅକ୍ଷି ଶବ୍ଦରେ କ'ଣ ହେବ? ସମାସରେ ପରିଣତ ବେଳେ ଅକ୍ଷ ପଦରେ ପରିଣତ ହେଇଥିବ। ଠିକ୍ ଅଛି, ଅକ୍ଷିଟା ଦେଇଛି କ'ଣ? ପ୍ରଧାନ ଶିକ୍ଷକ ମାଂ ପ୍ରତି ଅକ୍ଷମ ଅପଶ୍ୟତ, ତ ଅକ୍ଷି ପ୍ରତି ପ୍ରତ୍ୟକ୍ଷମ। ତାପରେ ଦେଇଛି ଦୁର୍ଜନଃ ପରୋକ୍ଷମ ନିନ୍ଦତି, ତ ଅକ୍ଷ୍ଣୋଃ ପରମ ପରୋକ୍ଷମ। ତାପରେ ତବ ସମକ୍ଷମ କହ ଅଗଚ୍ଛତ୍, ତ ଅକ୍ଷଣୋଃ ସମୀପମ, ସମୀପମ ବା ସମମ, ତ ହେବ କ'ଣ? ସମକ୍ଷମ। ତାପରେ ଦେଇଛି ମମ ଅନ୍ୱେକ୍ଷ୍ୟମ ଚୌରଃ ଆଗଚ୍ଛତ୍, ତ ଅକ୍ଷଣୋଃ ପଶ୍ଚାତ୍ କ'ଣ ହେବ? ଅକ୍ଷ୍ଣମ। ତାପରେ ଦେଇଛି ଦେଖ, ତାପରେ ଦେଇଛି ନଦୀବାଚକ, ଟିକେ ଗୋଟେ ମିନିଟ୍। ନଦୀବାଚକ କ'ଣ ଦେଲା? ନଦୀବାଚକ ପଦର ସମାହାର ହେଲେ ତାହା ଦ୍ୱିଗୁ ସମାସ ନ ହୋଇ ଅବ୍ୟୟୀଭାବ ସମାସ ହୋଇଥାନ୍ତି। ଠିକ୍ ଅଛି, ଯଦି ନଦୀମାନଙ୍କର ସମାହାର ହେଇଥିବ, ଅଲଗା ଜିନିଷର ସମାହାର ହେଲେ ବା ସଂଖ୍ୟା ବୁଝେଇଲେ କ'ଣ ସେଇଟା ଦ୍ୱିଗୁ ହେବ। ଆଉ ଯଦି ନଦୀବାଚକ ପଦ ସମାହାର ହେଇଥିବ, ତାହେଲେ ସେଇଟା କ'ଣ? ଅବ୍ୟୟୀଭାବ ସମାସ ହେବ। ଦେଇଛି ଉତ୍ତର ଭାରତେ ପଞ୍ଚନଦ୍ୟମ୍ ଅସ୍ତି, ତାହେଲେ ଉତ୍ତର ଭାରତରେ କ'ଣ ପାଞ୍ଚଟି ନଦୀ ଅଛି, ତ ପଞ୍ଚାନାମ ନଦୀନାମ ସମାହାରଃ କ'ଣ ହେବ? ପଞ୍ଚନଦମ୍। ତାପରେ ଦେଇଛି ପ୍ରୟାଗେ ତ୍ରିଗଙ୍ଗମ୍ କ'ଣ ବିରାଜତେ। ତ୍ରିଗଙ୍ଗମ୍ ଗଙ୍ଗା ମାନେ ତିନିଟା ଗଙ୍ଗା ବିରାଜମାନ କରୁଛି, ମାନେ ଗଙ୍ଗା ମାନେ ନଦୀ, ତ ନଦୀ ଅର୍ଥକୁ ବୁଝେଇଲେ ସେଇଟା କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ତ ତ୍ରିଷୁଣାମ ଗଙ୍ଗାନାମ କ'ଣ ସମାହାରଃ କ'ଣ ତ୍ରିଗଙ୍ଗମ୍। ତ ଦେଇଛି ମନେ ରଖ, କ'ଣ ଦେଇଛି ମନେ ରଖିବା ପାଇଁ?
ନା, ଅବ୍ୟୟୀଭାବ ସମାସରେ ସମସ୍ତ ପଦଗୁଡ଼ିକ ଅବ୍ୟୟ ହୋଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ତୃତୀୟା ଓ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ଦେଖାଯାଇଥାଏ। ଠିକ୍ ଅଛି। ଯଦି ଅବ୍ୟୟୀଭାବ ସମାସରେ ପୂର୍ବପଦ କ'ଣ ଅବ୍ୟୟ ହେଇଥାଏ, କିନ୍ତୁ କେତେକ କ୍ଷେତ୍ରରେ ତୃତୀୟା ଏବଂ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ଦେଖାଯାଇଥାଏ। ଯଥା ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ଇତି ଇତ୍ୟାଦି। ବଡ଼ ସାନ କ୍ରମ ଅର୍ଥରେ ଅବ୍ୟୟୀଭାବ ହୁଏ, ଯଥା ଜ୍ୟେଷ୍ଠସ୍ୟ ଅନୁପୂର୍ବେଣ ଅନୁଜ୍ୟେଷ୍ଠମ୍। ଠିକ୍ ଅଛି। ଏଠି ମଧ୍ୟ କ'ଣ ଷଷ୍ଠୀ ବିଭକ୍ତି ପ୍ରୟୋଗ ହୋଇଛି। ସେଇଭଳି ଭାବରେ କ'ଣ ଜ୍ୟେଷ୍ଠସ୍ୟ, ଜ୍ୟେଷ୍ଠସ୍ୟ ଷଷ୍ଠ, ଜ୍ୟେଷ୍ଠର, ଠିକ୍ ଅଛି, ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି। ତ ଆନୁପୂର୍ବେଣ, ଠିକ୍ ଅଛି, ଅନୁଜ୍ୟେଷ୍ଠମ୍, ଅନୁଜ୍ୟେଷ୍ଠମ୍ ହେଲା। ଠିକ୍ ଅଛି। ଯଦି ସେ କ'ଣ କହିଲା ନା, ଅବ୍ୟୟୀଭାବ ସମାସରେ ସମସ୍ତ ପଦ ଅବ୍ୟୟ ହୋଇଥିଲେ ମଧ୍ୟ କ'ଣ ହେବ? ଅବ୍ୟୟ ହେଇଥିଲେ ମଧ୍ୟ ସେ କ'ଣ କେବେ କେବେ କ୍ଷେତ୍ରରେ କ'ଣ ହୁଏ ନା ତୃତୀୟା ଏବଂ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ହୋଇଥାଏ। ଯେଉଁ ସମସ୍ତ ପଦଟା ଆମେ କହୁଛେ ଅବ୍ୟୟ ହେବ, ବେଳେବେଳେ ସେ କ'ଣ ହେଇଥିବ ନା ବେଳେବେଳେ ସିଏ କିନ୍ତୁ ତୃତୀୟା ଏବଂ ସପ୍ତମୀ ବିଭକ୍ତିରେ ମଧ୍ୟ ଥାଏ। ଠିକ୍ ଅଛି। ଅନୁପୂର୍ବେଣ, ଠିକ୍ ଅଛି, ତୃତୀୟ ବିଭକ୍ତି ରହିଲା। ତ ସେଇଭଳି ଭାବରେ ସେ ହେଇଛି। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା। ଆଜି ଆମର କ'ଣ ଅବ୍ୟୟୀଭାବ ସମାସ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଲା। ତୁମେମାନେ ବୁଝିପାରିଲ କି ନାହିଁ ନିହାତି କମେଣ୍ଟ କରିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ ବା ହେଲ୍ପଫୁଲ୍ ରହିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିନେବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ତା'ର ଅଭ୍ୟାସ କାର୍ଯ୍ୟ କରିବା। ରହୁଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।